Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷାକୁ ନେଇ। ତ କ'ଣ ରହିଛି? ତ ବିଗତ ସମୟରେ ଆମେ ଦେଖିଥିବା, ନବମ ଶ୍ରେଣୀ SA2 exam ହେଉ ବା ଯେକୌଣସି ଏକ୍ଜାମ୍ ଚାଲିଥାଏ, ସମେଟିଭ୍ ଯେଉଁ କ୍ଲାସ୍ 1ରୁ 8, ସେ ସମୟରେ ବହୁ ମାତ୍ରାରେ ପ୍ରଶ୍ନପତ୍ର ଲିକ୍ ହୋଇଥାଏ। ଅର୍ଥାତ୍ ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ୍ ଅଛି, ଯିଏକି ଅରିଜିନାଲ୍ ପ୍ରଶ୍ନପତ୍ରର ଭିଡ଼ିଓ ସେୟାର କରନ୍ତି, ଟେଲିଗ୍ରାମରେ ସେୟାର କରନ୍ତି। ତ ଏଇଭଳି ଘଟିଥାଏ। ବର୍ତ୍ତମାନ ସମୟରେ ଆସନ୍ତାକାଲିଠାରୁ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ତ ସେହି ସମୟରେ ମଧ୍ୟ ପ୍ରଶ୍ନପତ୍ର ସମସ୍ତ ଜାଗାରେ ପହଞ୍ଚି ସାରିଲାଣି। ଯେହେତୁ ବୋର୍ଡ଼ ତରଫରୁ ପ୍ରଶ୍ନପତ୍ର ପହଞ୍ଚାଯାଇଛି, ୟାକୁ ବୋର୍ଡ଼ ତରଫରୁ କୋଶ୍ଚିନ୍ କରାଯାଇଛି, ତ ସେହି ସମୟରେ ପ୍ରଶ୍ନପତ୍ର ଲିକ୍ ହେବାର ସମ୍ଭାବନା ମଧ୍ୟ ଦେଖାଦେଇଛି, ଯେହେତୁ ବିଗତ ବର୍ଷମାନଙ୍କରେ ହେଇଛି ଏବଂ ବୋର୍ଡ଼ ତରଫରୁ ସେଥିପ୍ରତି କୌଣସି ଆକ୍ସନ୍ ନିଆଯାଇ ନାହିଁ। ଆପଣମାନେ ଖବରକାଗଜରେ ଦେଖିଥିବେ, ଟିଭିରେ ମଧ୍ୟ ତା'ର ଆସିଥିଲା, କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ ମଧ୍ୟ କେସ୍ ମଧ୍ୟ ହେଇଥିଲା। ଆଉ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ସେଥିରୁ ବଞ୍ଚି ଯାଇଥିଲେ, ଯେଉଁମାନେ କି ଧରା ପଡ଼ିନଥିଲେ। ତ ବର୍ତ୍ତମାନ ସମୟରେ ବୋର୍ଡ଼ ତରଫରୁ ଆସିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। କ'ଣ ରହିଛି, ମୁଁ ତା'ର ଡିଟେଲ୍ସ ନୋଟିଫିକେସନ୍ ଦେଖେଇବି। କ'ଣ ରହିଛି? ପ୍ରଶ୍ନପତ୍ର ଲିକ୍ ହେଲେ ପ୍ରଧାନ ଶିକ୍ଷକ ଦାୟୀ ରହିବେ। ତ ପ୍ରଥମ କଥା କ'ଣ କହିଛି? ଯଦି ପ୍ରଶ୍ନପତ୍ର ଲିକ୍ ହେଉଛି, ପ୍ରଧାନ ଶିକ୍ଷକ ଦାୟୀ ରହିବେ ଏବଂ ଏଥର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ପ୍ରଧାନ ଶିକ୍ଷକ ନୁହେଁ, ଯେଉଁମାନେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପରେ କୋଶ୍ଚିନ୍ ମଧ୍ୟ ସେୟାର କରିବେ, ତାଙ୍କ ପାଇଁ ମଧ୍ୟ ବୋର୍ଡ଼ ତରଫରୁ ନିହାତି ଏଥର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଗୋଟେ ଝଲକ ଦେଖେଇ ଦେଉଛି କ'ଣ ରହିଛି ନୋଟିଫିକେସନ୍। ଏଇଟା ଆମେ ଦେଖିପାରିବା CBT group. ଇଏ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଟା ହାଇସ୍କୁଲ ଟିଚରମାନଙ୍କର ଗ୍ରୁପ୍। ସେଥିରେ ଗୋଟେ ନୋଟିଫିକେସନ୍ ବର୍ତ୍ତମାନ ଆସିଛି। କ'ଣ ଆସିଛି ଦେଖନ୍ତୁ, ପଢ଼ିପାରିବେ। ଏଇଟା ଗ୍ରୁପରେ ଆସିଛି, ଆପଣମାନେ ଦେଖିପାରିବେ। ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେଉଥିବା କଳାହାଣ୍ଡି ଜିଲ୍ଲାର ସମସ୍ତ ବିଦ୍ୟାଳୟ ପ୍ରଶ୍ନପତ୍ର ପ୍ୟାକେଟ୍ ପାଇସାରିଛନ୍ତି ଓ ନିଶ୍ଚିନ୍ତ ଭାବରେ ଲକରରେ ସିଲ୍ କରି ରଖିସାରିଥିବେ। ଏଇଟା ବିଓ, ଡିଓ ମାନଙ୍କ ତରଫରୁ ପ୍ରତି ଜିଲ୍ଲାକୁ ମଧ୍ୟ ଯାଉଛି ଏଇଭଳି ଅପଡ଼େଟ୍। ପ୍ରଶ୍ନପତ୍ର ଯେପରି ଭାଇରାଲ ନ ହେବ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବେ। ଏଥିରେ ବିଚ୍ୟୁତି ଘଟିଲେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉତ୍ତରଦାୟୀ ରହିବେ। ତ ପୁରା ଭଲ ଭାବରେ ଲେଖାଯାଇଛି। ଏଇଟା ହାଇସ୍କୁଲ ଟିଚରମାନଙ୍କର ଗ୍ରୁପ୍। ଏଇଭଳି ଅର୍ଡ଼ର ମଧ୍ୟ ଡିଷ୍ଟ୍ରିକ୍ଟରୁ ଆସିଛି। ଯଦି ସେଥିରେ ବିଚ୍ୟୁତି ଘଟେ, ଅର୍ଥାତ୍ ପ୍ରଶ୍ନପତ୍ର ଭାଇରାଲ କରାଯାଏ, ତାହେଲେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉତ୍ତରଦାୟୀ ରହିବେ। ତ ଏଥର ବୋର୍ଡ଼ କୌଣସି ମତେ ଢିଲା ମନୋଭାବ ପ୍ରକାଶ କରିବେ ନାହିଁ, ଯେହେତୁ ଆଗାମୀ ସମୟରେ ଇଲେକ୍ସନ୍ ମଧ୍ୟ ରହିଛି। ତ ଯେକୌଣସି ଜାଗାରେ ଯାହା ବି କରପସନ୍ ଚାଲିବ, ସେଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉତ୍ତରଦାୟୀ ରହିବେ। ତା ଛଡ଼ା ଯେଉଁଠି କୋଶ୍ଚିନ୍ ଭାଇରାଲ କରାଯାଇଥିବ, ଠିକ୍ ଅଛି, ଏଇଟା ଜିଲ୍ଲା ଶିକ୍ଷାଧିକାରୀ ଜିଲ୍ଲା, ଦେଖନ୍ତୁ ଏଠି କ'ଣ ଲେଖାଯାଇଛି ତଳେ, ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ ମତେ ଜାରି। ଜିଲ୍ଲା ଶିକ୍ଷାଧିକାରୀ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, DO, ପ୍ରତି ଡିଷ୍ଟ୍ରିକ୍ଟରେ। ଏଇଟା କଳାହାଣ୍ଡି ଡିଷ୍ଟ୍ରିକ୍ଟର ଥିଲା। ଆଜି 4:56 ଏଇଟା ସେୟାର କରାଯାଇଛି, ଟାଇମିଂ ମଧ୍ୟ ଅଛି। ସେଭଳି ସବୁ ଡିଷ୍ଟ୍ରିକ୍ଟର ଗ୍ରୁପରେ ମଧ୍ୟ ସେୟାର କରାଯାଇଥିବ ନିଶ୍ଚିନ୍ତ ରୂପେ। ପ୍ରତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଡିଓଙ୍କ ତରଫରୁ ଏଥିପ୍ରତି କଡ଼ା ଆଭିମୁଖ୍ୟ ବର୍ତ୍ତମାନଠାରୁ ପ୍ରକାଶ କରାଯିବ। ଯେକୌଣସି ଟେଲିଗ୍ରାମ ଗ୍ରୁପରେ କୌଣସି ପ୍ରଶ୍ନପତ୍ର ସେୟାର କରାଯାଇଥିବ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଅପଡ଼େଟ୍ ବି ଆସିଛି। ତ ଆଗାମୀ ସମୟରେ କ'ଣ ହେଉଛି, ଯେଉଁମାନେ କୋଶ୍ଚିନ୍ ଯେଉଁଠି ସେୟାର ହେଉଛି, କେତେ ଦୂର ତା ପ୍ରତି ଆକ୍ସନ୍ ନିଆଯାଉଛି, ସେ ଅପଡ଼େଟ୍ ଆସିଯିବ। ଠିକ୍ ଅଛି, ତ ଏତିକି ଥିଲା ଅପଡ଼େଟ୍। Thank you.